ନମସ୍କାର ବାବୁ, ଆମେ ହେଲୁ ଗାଉଁଲି ଧୂଳି ମୁଣ୍ଡିଆ ଲୋକ। ଆମେ ଓଡ଼ିଆ। 12 ମାସରେ 13 ପରବ ବୋଲି ଆମେ ପରିଚିତ। ପଲ୍ଲୀରୁ ସହର ଚହଳ ପଡ଼ୁଛି, ଲୋକେ କୁହନ୍ତି କୁଆଡ଼େ ନୂଆଖାଇ ଆସୁଛି। ହଁ ଆଜ୍ଞା, ନୂଆଖାଇ, ଯାହା ପଶ୍ଚିମ ଓଡ଼ିଶାର ପ୍ରତିଟି ହୃଦୟରେ ଘରେ ଘରେ ବସିଛି। ପିଲାଠାରୁ ବୁଢ଼ା ସମସ୍ତେ ଏହି ଦିନର ଅପେକ୍ଷାରେ ଥାନ୍ତି। ପୃଥିବୀର ଯେକୌଣସି ପ୍ରାନ୍ତରେ ଥାଆନ୍ତୁ ନା କାହିଁ, ଆଜିର ଦିନରେ ଘରେ ଏକାଠି ହୁଅନ୍ତି। ଏପଟେ ଭିଟାମାଟିର ଘରେ ବସି ସନ୍ତାନର ଫେରିବା ବାଟକୁ ଚାହିଁ ବସିଥାନ୍ତି, ସେପଟେ ପୁଅ ପେଟରେ ଦାନା ମୁଟାଏ ଦେବାକୁ ଦିନ ରାତି ଖଟୁଛି। ସମୟ ବଦଳି ଯାଇଛି ବାବୁ, ଶଗଡ଼ ଗାଡ଼ିରୁ ରେଳଗାଡ଼ିରେ। ଆମ ପରି ଗରିବ ପାଇଁ ଆଜି ବି ସେହି ଦୂରତା ଠିକ୍ ସେମିତି କାଏମ ଅଛି। କାହା ପାଖରେ ସମୟ ନାହିଁ ତ କାହା ପାଖରେ ସମ୍ବଳ ତ କାହା ପାଖରେ ଇଚ୍ଛା ଶକ୍ତି। ସେ ଯାହା ବି ହଉ ବାବୁ, ଆଜି ମୁଁ ପହଞ୍ଚି ଯାଇଛି ସେଇ ସହର। ସେଇ ସହରଟି ହେଲା ବରଗଡ଼। ଏଇ ସହରର କିଛି ଦୂରରେ ଗୋଟିଏ ମଫସଲ ଗାଁ। ସେଇ ଗାଁକୁ ଯାଇ ଦେଖିଲି ଭିଟାମାଟିର ଘର, ମାଟି କାନ୍ଥକୁ ଖପରା ଛାତ, ସାଙ୍ଗରେ ପକ୍କା ଘର। ମା ମାଉସୀ ଦାଣ୍ଡ ଦୁଆର ସାଜସଜଡ଼ାରେ କୁଆଡ଼େ ବ୍ୟସ୍ତ ଥାନ୍ତି। ବର୍ଷା ଜିଦ୍ ଧରିଥିଲା ଛାଡ଼ିବନି ବୋଲି। ଆମେ ବା ପ୍ରକୃତି ସାମ୍ନାରେ କରିବା କ'ଣ ପାରିଥାନ୍ତୁ? ରହିଲୁ, ବସିଲୁ, ଉଠିଲୁ। ଗୋଟିଏ ଘରର ଚାରି କାନ୍ଥ ଭିତରେ ଏପଟ ସେପଟ ହଉ ହଉ ସମୟ ଆସି ପହଞ୍ଚିଗଲା ଭଜନ କରିବାର। ଏଇ ଯେଉଁ କୁନି ଛୁଆଟି ଆପଣ ଦେଖୁଛନ୍ତି, ଏଇ କୁନି ଛୁଆ ଆଜି ବହୁତ ଖୁସି। କିଛି ତ ସମାଜର ଦୁଃଖ ଦୁର୍ଦ୍ଦଶା ବୁଝିନି, କିନ୍ତୁ ସିଏ ଆଜି ଏଥିପାଇଁ ଖୁସି ଯେ ସେ ଆଜି ନୂଆଖାଇ ଖାଇବ। ନୂଆଖାଇ ଯେଉଁଥିରେ ଖାଦ୍ୟର କୌଣସି ସୀମା ନଥାଏ। ଯାହା ଚୁଲି ହାଣ୍ଡିରେ ଯାହା ସିଝିଲା ସେସବୁ ପରସି ଦିଅନ୍ତି। ପରେ ଜଣେ ଆସୁଥାନ୍ତି, ଆଇଟମ୍ ଉପରେ ଆଇଟମ୍ ବାଢ଼ି ଚାଲିଥାନ୍ତି। ମୋ ଆଖି କେବଳ ଏ ଆଇଟମ୍ ଉପରେ ଥିଲା। ଆମ ପାଇଁ ଚ୍ୟାଲେଞ୍ଜ ମଧ୍ୟ ଥିଲା ଯେ ଏତେ ଗୁଡ଼ାଏ ଆଇଟମ୍ ଖାଇବୁ କେମିତି? ହଁ ଆଜ୍ଞା, ମୋଟାମୋଟି କହିବାକୁ ଗଲେ 15 ପ୍ରକାର ଖଣ୍ଡେ ଆଇଟମ୍ ଥିଲା। ସତ କହୁଛି ଆଜ୍ଞା, ଗଣିଥିଲି 15 ପ୍ରକାର ଆଇଟମ୍। ଶେଷରେ ପୁଣି ପାନ ଖିଆ। ମୁଁ ତ ମୋ ଜୀବନରେ କେବେ ପାନ ଖାଇନି ବାବୁ, କିନ୍ତୁ ଆଜି ବାଧ୍ୟ ହେଉଛି ପାନ ଖାଇବାକୁ। ନୂଆ ଖାଇବା କେମିତି ବା ଖାଇବେନି ଆଜ୍ଞା? ହଁ, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ଟେ ଦେବେ।